ରାସ୍ତା ଜବରଦଖଲ ଅଭିଯୋଗରେ ତହସିଲ ଅଫିସ ଘେରାଉ। ଜଟଣୀ ତହସିଲ ଅନ୍ତର୍ଗତ ଜାଁଳା ପଞ୍ଚାୟତର ଦକ୍ଷିଣ ମୁଣ୍ଡମୁହାଣ ଓଗାଳପଡ଼ାର ଶ୍ରୀରାମନଗର ଗ୍ରାମରେ ଦୀର୍ଘ ଏକ ବର୍ଷ ଧରି ରାସ୍ତା ଜବରଦଖଲ ହେତୁ ଲୋକେ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ଜବରଦଖଲ ଉଚ୍ଛେଦ ଦାବି କରି ଜାଁଳା ସରପଞ୍ଚ ପ୍ରଦୋଷ କୁମାର ଜେନାଙ୍କ ନେତୃତ୍ୱରେ ତହସିଲ ଅଫିସ ଘେରାଉ କରିଥିଲେ। ପ୍ଲଟ ନମ୍ବର 25 ଓ ପ୍ଲଟ ନମ୍ବର 1665 ଜବରଦଖଲ ହୋଇ ବନ୍ଦ ପଡ଼ିଥିବାରୁ ଏହାକୁ ଜବରଦଖଲ ମୁକ୍ତ କରିବା ପାଇଁ ତାଙ୍କର ଦାବି ରହିଥିଲା। ଏ ସମ୍ବନ୍ଧରେ ଜାଁଳା ଆର୍ଆଇ ଶ୍ରୀ ସ୍ନେହାଶିଷ ସାହୁ ମଧ୍ୟ ତହସିଲଦାରଙ୍କୁ ରିପୋର୍ଟ କରି ରାସ୍ତା ଜବରଦଖଲ ବିଷୟରେ ସୂଚନା ଦେଇସାରିଛନ୍ତି। ପୂର୍ବରୁ ତହସିଲଦାରଙ୍କ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ ଏଭିକ୍ସନ ପାଇଁ ନୋଟିସ୍ ବା ଇସ୍ତାହାର କରି ଚୁପ୍ ରହୁଛନ୍ତି ଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ରାସ୍ତା ବନ୍ଦ ଥିବାରୁ ଗ୍ରାମବାସୀ NH 16 ଓ ବଜାର ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହ ଆମ୍ବୁଲାନ୍ସ ସେବା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରତିବନ୍ଧକ ସାଜୁଛି। ବଡ଼ ବର୍ଷା ହେଲେ ଜଳ ନିଷ୍କାସନ ହୋଇନପାରି ଲୋକଙ୍କ ଘରେ ଜଳ ପଶୁଛି। ସାମୂହିକ ଅଭିଯୋଗ ପରେ ଜଟଣୀ ତହସିଲଦାର ତପନ ମହାପାତ୍ର, ଅତିରିକ୍ତ ତହସିଲଦାର ରମେଶ ମଲ୍ଲିକ, ଜଟଣୀ ଆଇଆଇସି ଶ୍ରୀ ବିଶ୍ୱରଞ୍ଜନ ସାହୁ ଲୋକଙ୍କୁ ବୁଝାଇ ଆସନ୍ତା 27 ତାରିଖ ଦିନ ଦୁଇ ରାସ୍ତା ଜବରଦଖଲ ମୁକ୍ତ ହେବା ପାଇଁ ଇସ୍ତାହାର ଜାରି କରିଥିଲେ। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କ ସହ ୱାର୍ଡ ସଭ୍ୟସଭ୍ୟା ଏବଂ ବରିଷ୍ଠ ଆଇନଜୀବୀ ରବି ସାମନ୍ତରାୟ, ଅଶୋକ ମଙ୍ଗରାଜ ମଧ୍ୟ ଯୋଗ ଦେଇଥିଲେ।
ଧର୍ମଘଟ କରିଥିଲେ, ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆମେ ଜାଁଳା ପଞ୍ଚାୟତର ଦୁଇଟି ଗାଁ, ଦକ୍ଷିଣ ମୁଣ୍ଡୁମାଣ ଏବଂ ଓଗଳପଡ଼ାର ଦୁଇଟି ମୁଖ୍ୟ ରାସ୍ତା, ଯାହାକି ସଂଯୋଗ କରୁଛି ରାଜରାସ୍ତାକୁ, NH 16କୁ, ଦୁଇଟି ଯାକ ମୁଖ୍ୟ ରାସ୍ତା ବନ୍ଦ ହୋଇ ପଡ଼ିଛି। ପାଖାପାଖି ବର୍ଷେ ହେଲାଣି ଆମେ ଏଠି ତହସିଲ ଅଫିସର ଦ୍ୱାରସ୍ଥ ହେଲାଣୁ, କିନ୍ତୁ କେବଳ ମନ ବୁଝାଇବା ପାଇଁ ଆମକୁ ଗୋଟେ ଗୋଟେ ନୋଟିସ୍ ଦେଖାଯାଉଛି କି ଆମେ ଏଇ ତାରିଖରେ ନୋଟିସ୍ କରୁଛୁ ଯେ ଏଭିକ୍ସନ୍ କରିବୁ। ଡେଟ୍ ପରେ ଡେଟ୍, ନୋଟିସ୍ ପରେ ନୋଟିସ୍ ଗଡ଼ି ଚାଲିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବାର ନାହିଁ। ଯେ ବର୍ଷେ ହେଲା ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଲାଣି। କାହା ଘରେ ପାଣି ପଶୁଛି, କାହା ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, କିଏ ପରିବା କିଏ ମାର୍କେଟକୁ ଯାଇପାରୁନି ଘରକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ, କାହା ଦେହ ଖରାପ ହେଲେ କିମ୍ବା ମେଡ଼ିକାଲ କେସ୍ ହେଲେ ଆମ୍ବୁଲାନ୍ସ ଆସିପାରୁନି, ଫାୟାର କେସ୍ ହେଲେ ଫାୟାର ଗାଡ଼ି ଆସିପାରୁନି। ନାହିଁ ନଥିବା ହଇରାଣ ହରକତ ହେଲାଣି। ବହୁତ ଦୟନୀୟ ଭାବେ କରୁଣାର ସହ ଆମେ ଆସିକି ଏଠି ମଧ୍ୟ ଆବେଦନ କରିଗଲାଣୁ, କିନ୍ତୁ କେବଳ ନୋଟିସ୍ ପରେ ନୋଟିସ୍ ଦେଖିବା ଚାଲିଛି, ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେବାର ନାହିଁ। ଗଲା 22 ତାରିଖ, 22/9/2021 ପାଇଁ ମଧ୍ୟ ଏକ ନୋଟିସ୍ ହେଇଥିଲା, କିନ୍ତୁ 22 ତାରିଖରେ ହେଲା ନାହିଁ କି ଆମକୁ ମଧ୍ୟ କୌଣସି ସୂଚନା ଦିଆଗଲା ନାହିଁ ଯେ କାହିଁକି ହେଲା ନାହିଁ। ତ ଏଇଭଳିଆ ଯେଉଁ ଅବହେଳା ଚାଲିଛି, ଏ ଦିଗରେ ଆମେ ପବ୍ଲିକ ଧୈର୍ଯ୍ୟ ରହିପାରିଲେଣି ଏବଂ ଇତସ୍ତତ ହେଇ ଆଜି ଏମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ଆମେ ଆଉ ଗୋଟେ ନୋଟିସ୍ କରିଛୁ 27 ତାରିଖ ପାଇଁ।
ଆଉ ଯଦି ଆପଣ ନ ହୁଏ, ତାହେଲେ ଆପଣ କ'ଣ କରିବେ?
ଆମେ ଗଣତାନ୍ତ୍ରିକ ଉପାୟରେ ନିଜର ହକ୍, ନିଜର ଦାବି ଜାହିର କରିବୁ। ଯେଉଁ 5T ସରକାର ଚାଲିଛି, ଲୋକମାନେ ଦେଖନ୍ତୁ ଯେ ଏଇଭଳିଆ 5T ସ୍ୱଚ୍ଛ ସରକାର ଚାଲିଛି, ଯେଉଁଠିକି ଏକ ସର୍ବସାଧାରଣ ରାସ୍ତା ଲାଗି ବନ୍ଦ ହେଇକି ପଡ଼ିଛି, ସର୍ବସାଧାରଣ ଲାଗି ମଧ୍ୟ ବର୍ଷେ ହେଲା ତାକୁ କ୍ଲିଅର କରିପାରୁନାହାନ୍ତି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.
ରାସ୍ତା ନାହିଁ। ଆମ ପିଲାମାନେ ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି। ରାତି ଅଧରେ ଗୋଡ଼ ହାତ ଭାଙ୍ଗିକି ଘରେ ପଡ଼ୁଛନ୍ତି।
କୋଉଠି ଆସିଲେ ଆପଣ?
ଆମେ ଜାଁଳାରେ ଆସିଥିଲୁ।
ଜାଁଳା କୋଉ ମୌଜା ଆପଣଙ୍କର?
ଜାଁଳା ଓଗଳପଡ଼ା ଫେଜ୍ 2ରୁ ଓଭରବ୍ରିଜ୍ ସାମ୍ନା।
ରାସ୍ତା ଅସୁବିଧା ଅଛି?
ରାସ୍ତା ପ୍ରୋବ୍ଲେମ୍। ଆମ ରାସ୍ତାରେ କୋଉଠି ରାସ୍ତା ନାହିଁ। ଆମେ ଯିବା ପାଇଁ ବି ବହୁତ ଅସୁବିଧା। ଛୁଆ ପିଲା ଆମ ରାତିରେ ପଡ଼ିକି ପଡ଼ୁଛନ୍ତି।
ସମସ୍ୟା ଜଣେଇଲେ ଆପଣ ତହସିଲଦାର?
ସମସ୍ୟା ଆମେ 100 ଥର ଜଣେଇଲୁଣି ସାର୍ଙ୍କୁ। 9 ମାସ 10 ମାସ ହେଲାଣି ଏଇଠି ଆଜି ଅଧିକା ପଡ଼ି ପଡ଼ି ଯାଉଛୁ, କିନ୍ତୁ ଆମ କଥା ଟୋଟାଲି ଶୁଣୁନାହାନ୍ତି। ଗୋଟା ପରେ ଗୋଟା ଖାଲି ତାରିଖ, ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, କିନ୍ତୁ ଶୁଣୁନାହାନ୍ତି ଟୋଟାଲି କିଛି। ଆମେ
ବିଷ୍ଣୁପ୍ରସାଦ ଦଳେଇ, ଓଗାଳପଡ଼ାର ବାସିନ୍ଦା।
ଆଜି ଏଇଠି ଆପଣ କ'ଣ ପାଇଁ ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ?
ଗୋଟେ କଥା ହେଲା, ଗୋଟେ ସାଧାରଣ ନାଗରିକ ଯଦି ତା ମୌଳିକ ଅଧିକାରରୁ ବଞ୍ଚିତ ହେବ, ସେ ନିଶ୍ଚିତ ପ୍ରତିବାଦ କରିବ। ପ୍ରତିବାଦ କରିବାର ମାତ୍ରାଟା ଯେତେବେଳେ ଅଧିକା ହେଇଯିବ, ସେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବ। ତା କଥା ଯେତେବେଳେ କେହି ନ ଶୁଣିବେ, ନିଶ୍ଚିତ କହିବ ନା ସେ। ଆଜି ସେଇ ଘଟଣାଟା ଘଟିଛି। ଆମର ସେ ଓଗାଳପଡ଼ା ରାସ୍ତାଟା, ଯାହାକି ଗୋଟେ ମୁଖ୍ୟ ରାସ୍ତା, ନ୍ୟାସନାଲ୍ ହାଇୱେ କଡ଼ରେ ସେଇଟା ଅବସ୍ଥିତ। ସେ ରାସ୍ତାଟାକୁ କିଛି ଖଳ ପ୍ରକୃତିର ଲୋକ ତାକୁ ଅବରୋଧ କରିଛନ୍ତି। ସେଇଟା ଯେହେତୁ ଅବରୋଧ ହେଲା, ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଅସୁବିଧା ହେଲା, ଯାତାୟାତରେ ଅସୁବିଧା ହେଲା। ଗୋଟେ ଗାଡ଼ି କିଛି ଗୋଟେ ଏମର୍ଜେନ୍ସି କେସ୍ରେ ଗୋଟେ କିଏ ଗଲାବେଳକୁ ଅସୁବିଧା ହେଲା। ତ ସେଥିପାଇଁକା ତା'ର ଗୋଟେ ବିରୋଧ କରି ଆମେ ତାକୁ ପ୍ରତିବାଦ କରିକି ବର୍ଷେ ହେଲା ତହସିଲଦାରଙ୍କୁ ଜଣେଇଛୁ, କିନ୍ତୁ ତହସିଲଦାର ନୋଟିସ୍ ଉପରେ ନୋଟିସ୍ ମାରୁଛନ୍ତି, ହଁ ତାକୁ ଉଚ୍ଛେଦ କରିବା, କିନ୍ତୁ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ପ୍ରଥମ କଥା ହେଲା, ତା'ର ମୁଖ୍ୟ କାରଣ ହେଲା ଏଥିରେ କିଛି ବାହୁବଳୀ ଲୋକ ଅଛନ୍ତି, ଯାହାଫଳରେ କି ସେମାନେ ୟାକୁ ପୁରା ଅକ୍ତିଆର କରି ରଖିଛନ୍ତି। ଏହାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆମେ ଏ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଧରିକି ଆସିଛୁ କି ମାଆ ମାନେ ଆସିଛନ୍ତି, ସେମାନେ ଘରୁ ବାହାରି ପାରୁନାହାନ୍ତି। ଯେହେତୁ ରାସ୍ତାଟା ବନ୍ଦ ହେଇକି ରହୁଛି, ଘର ଭିତରେ ବି ପାଣି ପଶୁଛି, ତାଙ୍କ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ଗୋଟେ ଗର୍ଭବତୀ ଲୋକଟେ ଯଦି ମେଡ଼ିକାଲକୁ ଯିବ, ସେ କେମିତି ଯିବ? ତେଣୁକରି ତା'ର ପ୍ରତିବାଦ କରିକି ଆମେ ଆଜି
ଲୋକେସନଟା କୋଉଟା?
ଲୋକେସନ୍ ହେଲା 16 ନମ୍ବର ରାଜ୍ୟ ରାଜପଥର ସାଇଡ଼୍ରେ, ମାନେ ଆମ ଓଗାଳପଡ଼ା ମୌଜା ସେଇଟା ଯାଉଛି, ଓଭରବ୍ରିଜ୍ ସାଇଡ଼୍ଟା। ତ ସେଇ ଜାଗାଟା ସେଇଟାକୁ ଯଦି ଆମେ ଏଭିକ୍ସନରେ ଯଦି ସେମାନେ ହଟେଇ ଦିଅନ୍ତେ।
ଯେଉଁ ଘେରିଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ରାସ୍ତା ସମସ୍ୟା ଦକ୍ଷିଣ ମୁଣ୍ଡ ମୁହାଣରେ ଆମେ ତାକୁ ଡିମାର୍କେସନ୍ ସରିଯାଇଥିଲା ଏବଂ ତାଙ୍କୁ ଆମେ ନୋଟିସ୍ ଦେଇଥିଲୁ ଯେ 7 ଦିନ ଭିତରେ ମଧ୍ୟରେ ସେମାନେ ତୁରନ୍ତ ଜାଗା ପରିତ୍ୟାଗ କରନ୍ତୁ, ନହେଲେ ଆମେ ତାଙ୍କୁ ଏଭିକ୍ସନ୍ କରିବୁ। ଏବଂ ସେଇଟା 22 ତାରିଖ ଥିଲା, ସେଦିନ ଟିକେ ମିଟିଂ ଥିଲା ବୋଲି ରହିଯାଇଥିଲା। ଆମେ ପୁଣି 27 ତାରିଖ ପରବର୍ତ୍ତୀ ତାରିଖ ରଖିଛୁ।
ସେମାନେ କହୁଛନ୍ତି ଆପଣ ବାରମ୍ବାର ଜଣାଇବା ପରେ ବି ଆପଣ କିଛି ପଦକ୍ଷେପ
ନାଇଁ, ଆମେ ତ ନୋଟିସ୍ କରୁଛୁ, ଆପଣ ନିଜେ ଦେଖିପାରୁଥିବେ। 22 ତାରିଖ ଦିନ ନୋଟିସ୍ ହେଇଥିଲା, ପୁଣି 27 ତାରିଖ ପାଇଁ ନୋଟିସ୍ ହେଇଛି ଭାଙ୍ଗିବା ପାଇଁ। ପୁଣି ତା'ର ଯାହା ଆଇନଗତ ଯାହା ରହିଛି ଆବଶ୍ୟକତା ରହିଛି, ମାଜିଷ୍ଟ୍ରେଟ୍ ଡେଭଲପମେଣ୍ଟ ରହିଛି, ପୋଲିସମାନଙ୍କର ସହାୟତାରେ ଭଙ୍ଗାଯିବ, ପୋଲିସମାନଙ୍କୁ ନୋଟିସ୍ କରାଯିବ, ସବୁ ପ୍ରକାର ରହିଛି। ସେ ବ୍ୟବସ୍ଥାକୁ ପାଳନ କରିକି ଆମକୁ କରିବାକୁ ପଡ଼ିବ, ବିନା ଖାଲିଟା ସେମିତି କରାଯାଇପାରିବ ନାହିଁ।
ଆପଣ ଏଇଟା ମାନେ ବହୁତ ଶୀଘ୍ର ଆକୁ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେବେ କି?
ହଁ, 27 ତାରିଖ ଦିନ ଦକ୍ଷିଣ ମୁଣ୍ଡ ମୁହାଣରେ ଯେଉଁ ଥିଲା ପୁରୁଣା ଏଭିକ୍ସନ୍ କରିବା ପାଇଁ, ସେଟା 27 ତାରିଖ ଦିନ ଭଙ୍ଗାଯିବ, ଏଭିକ୍ସନ୍ କରାଯିବ।
ଯଦି ଆଗାମୀ 27 ତାରିଖ ମଧ୍ୟରେ ଏହାର ସମାଧାନ ନ ହୁଏ, ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଥିଲେ। ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.